ଟାଙ୍ଗୀ ବ୍ଲକ କୁହୁଡ଼ି ରଜ ପଡ଼ିଆଠାରେ ମା ବ୍ୟାଘ୍ରଦେବୀ ସାଂସ୍କୃତିକ ପରିଷଦ ପକ୍ଷରୁ ଚାଲିଥିବା ରଜ ମହୋତ୍ସବ ଉଦଯାପିତ ହୋଇଯାଇଛି। ଅନୁଷ୍ଠାନ ସମ୍ପାଦକ ଶ୍ରୀମନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଉଦଯାପନୀ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅନ୍ନପୂର୍ଣ୍ଣା ଫାଇନାନ୍ସର ସିଇଓ ଡକ୍ଟର ସଞ୍ଜୟ ପଟ୍ଟନାୟକ, ଓଡ଼ିଶାର ଖ୍ୟାତିନାମା ସଙ୍ଗୀତଜ୍ଞ ତାନସେନ ସିଂ, କେନ୍ଦ୍ରାପଡ଼ାର ବରିଷ୍ଠ ସମାଜସେବୀ ଶରତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। 4 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ମୁକ୍ତ ନାଟକ ପ୍ରତିଯୋଗିତା ପ୍ରଥମ ସ୍ଥାନ ଅଧିକାର କରିଥିଲା। କୁଜଙ୍ଗସ୍ଥିତ ଗୋବିନ୍ଦପୁରର ମା ମଙ୍ଗଳା ପପି ୟଙ୍ଗଷ୍ଟାରର ମଞ୍ଚସ୍ଥ ସାମାଜିକ ନାଟକ ହାକୃଷ୍ଣ ବୋଲି ଯାଉ ଯିବ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପାରାଦୀପସ୍ଥିତ କଳାମଞ୍ଚର ସାମାଜିକ ନାଟକ ଅଦେଖା ଲୁହ ଓ ତୃତୀୟ ସ୍ଥାନ ଅଧିକାର କରିଥିଲା ଜଗତସିଂହପୁର ମଞ୍ଚ ମଞ୍ଜୁଳ କଳା ସଂଗଠନର ସାମାଜିକ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ବିଭିନ୍ନ ସାଂସ୍କୃତିକ ଦଳ, ମ୍ୟାଟ୍ରିକ ପଞ୍ଚାୟତ ଟପ୍ପର ସମେତ ରଜ ମହୋତ୍ସବରେ ସକ୍ରିୟ ସହଯୋଗକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସଭା ଶେଷ ପରେ କଟକସ୍ଥିତ ସଙ୍ଗମ ମେଲୋଡି ପରିବେଷିତ ହୋଇଥିଲା। ଶେଷ ସନ୍ଧ୍ୟାରେ ଦର୍ଶକ ରଜ ପଡ଼ିଆରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। Bureau report, digital Rakesh.